ଦେଶକୁ ମିଳିବ ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭାରେ ଯୋଗଦେଲେ ହଜାର ହଜାର ଲୋକ। ଦିଲ୍ଲୀରେ ସଂକ୍ରମଣ ବଢୁଥିବା ବେଳେ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ନୂଆ ସଂକ୍ରମିତଙ୍କଠାରେ ଦେଖାଯାଉଛି ସାମାନ୍ୟ ଲକ୍ଷଣ, ଅଧିକାଂଶଙ୍କ ଲକ୍ଷଣ ନଥିବାରୁ ଭୟ କରିବାର ନାହିଁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ନାହିଁ ଚାପ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ। ସଂକ୍ରମଣ ବୃଦ୍ଧି ପାଇଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। ଜାନୁଆରୀ 8 ପରେ ହେବ ମାଟ୍ରିକ ପିଲାଙ୍କର ଟିକାକରଣ। ଦେଶରେ ଦିନକରେ 27,000 ଅଧିକ କରୋନା ସଂକ୍ରମିତ ଚିହ୍ନଟ, 284 ଜଣଙ୍କର ମୃତ୍ୟୁ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1500 ଟପିଲା। ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ମହାରାଷ୍ଟ୍ର। ଏପଟେ ଓଡ଼ିଶାରେ 24 ଘଣ୍ଟାରେ 424 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଲା ଭିନ୍ନ ଏକ ଦୃଶ୍ୟ। ପଚାରିଲେନି ଦୁଇ ପୁଅ, ମା ଶବକୁ କାନ୍ଧ ଦେଲେ ଚାରି ଝିଅ, କୋକେଇ ବୋହି ଚାଲିଲେ 4 କିଲୋମିଟର। ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ସନ୍ଥ ମାଧବର ଏକ ଭଡ଼ା ଘରେ ଚାଲିଥିଲା ନକଲି ନୋଟ୍ କାରବାର। ଚଢ଼ାଉ କରି 13,17,500 ଟଙ୍କା ଜାଲ ନୋଟ୍ ଜବତ କଲା ପୋଲିସ। ଜଣେ ଯୁବକ ଗିରଫ। ହିଙ୍ଗିରା ନିକଟରେ ଠୁଳ ହେଉଛନ୍ତି ପୋଲିସ, ଜଗି ରହିଛନ୍ତି ଗାଁ ଲୋକ। ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କୁ ପୋଲିସ ଉଠାଇ ନେବା ଭୟ। ନୂଆବର୍ଷରେ ପ୍ରବେଶ ପଥରେ ଜଗି ରହିଲେ ପୁରୁଷ, ମହିଳା ଓ ଛୋଟ ପିଲା। ରାଜନଗର କେରଡ଼ଗଡ଼ା ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ବନ୍ଦ ଯୋଗୁଁ ତାତିରେ ଲୋକେ। ଟାୟାର ଜାଳି ରାଜନଗର କଟକ ମୁଖ୍ୟ ରାସ୍ତା ଅବରୋଧ। ପାଳିଆ ପୂଜକ ଆସିନଥିବାରୁ ବନ୍ଦ ରହିଛି ପୂଜାର୍ଚ୍ଚନା।